ରାଜ୍ୟରେ ଜଣେ ମନ୍ତ୍ରୀକୁ, ସରକାରଙ୍କର ଜଣେ ମନ୍ତ୍ରୀକୁ ସରକାର ମାରିବେ, ପୋଲିସ ମାରିଲା, ପୋଲିସ ସରକାରର ଅଂଶ ବିଶେଷ ଏବଂ ସରକାର ଯେତେବେଳେ ମାରୁଛନ୍ତି, ତାହେଲେ ବାକି ସାଧାରଣ ଜନତାଙ୍କର ସୁରକ୍ଷା ଏଠି କୋଉଠି? କିଏ କରିବ? ଯଦି ସରକାର ନିଜେ ତାଙ୍କର ସରକାରର ଜଣେ ମନ୍ତ୍ରୀକୁ ହତ୍ୟା କରିଦେଇ ପାରୁଛନ୍ତି ଏବଂ ତାକୁ କୌଣସି ପ୍ରକାର ତଦନ୍ତ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ କ'ଣ ହେବ ରାଜ୍ୟର ଭବିଷ୍ୟତ? ଆଉ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଦେଇଛନ୍ତି, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଯଥେଷ୍ଟ କି? ସେଥିପାଇଁ ଆମେ ଏ ଘଟଣାର ସମସ୍ତ ଘଟଣାକୁ ସିବିଆଇ ତଦନ୍ତ ଦାବି କରୁଛୁ। ଦେଖନ୍ତୁ, ଯେତେବେଳେ ରାଜ୍ୟପାଳଙ୍କ ଆମକୁ ପ୍ରଥମରୁ ଟେବୁଲ କରି ଦିଆଯାଇଥିଲା ରାଜ୍ୟପାଳଙ୍କର ଭାଷଣ ଏବଂ ରାଜ୍ୟପାଳଙ୍କର ଭାଷଣରେ ସତ୍ୟତା ନାହିଁ, ରାଜ୍ୟର ଗୋଟିଏ ମନ୍ତ୍ରୀ ରାଜ୍ୟ ସରକାରଙ୍କ ଦ୍ୱାରା ହତ୍ୟା ହେବ, ତାହେଲେ ଆମେ କୋଉଠି ସୁରକ୍ଷିତ? ଲୋକ କୋଉଠି ସୁରକ୍ଷିତ? ଏଇଟା ହିଁ ମୂଳ ପ୍ରଶ୍ନ। ସୁରକ୍ଷା, ଧନ ଜୀବନର ସୁରକ୍ଷା ଗୋଟିଏ ସରକାରର ପ୍ରଥମ କାମ ଏବଂ ସରକାର ଯେତେବେଳେ ତାଙ୍କର ଜଣେ ସରକାରୀ ଲୋକକୁ ହତ୍ୟା କରିଦେଇ ପାରୁଛି ତାଙ୍କର ସରକାରରେ, ତାହେଲେ ସାଧାରଣ ଲୋକଙ୍କର ସୁରକ୍ଷା କୋଉଠି? ରାଜ୍ୟରେ ଜଣେ ମନ୍ତ୍ରୀକୁ, ସରକାରଙ୍କର ଜଣେ ମନ୍ତ୍ରୀକୁ ସରକାର ମାରିବେ, ପୋଲିସ ମାରିଲା, ପୋଲିସ ସରକାରର ଅଂଶ ବିଶେଷ ଏବଂ ସରକାର ଯେତେବେଳେ ମାରୁଛନ୍ତି, ତାହେଲେ ବାକି ସାଧାରଣ ଜନତାଙ୍କର ସୁରକ୍ଷା ଏଠି କୋଉଠି? କିଏ କରିବ? ଯଦି ସରକାର ନିଜେ ତାଙ୍କର ସରକାରର ଜଣେ ମନ୍ତ୍ରୀକୁ ହତ୍ୟା କରିଦେଇ ପାରୁଛନ୍ତି ଏବଂ ତାକୁ କୌଣସି ପ୍ରକାର ତଦନ୍ତ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ କ'ଣ ହେବ ରାଜ୍ୟର ଭବିଷ୍ୟତ? ଆଉ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଦେଇଛନ୍ତି, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଯଥେଷ୍ଟ କି? ସେଥିପାଇଁ ଆମେ ଏ ଘଟଣାର ସମସ୍ତ ଘଟଣାକୁ ସିବିଆଇ ତଦନ୍ତ ଦାବି କରୁଛୁ। ଦେଖନ୍ତୁ, ଯେତେବେଳେ ରାଜ୍ୟପାଳଙ୍କ ଆମକୁ ପ୍ରଥମରୁ ଟେବୁଲ କରି ଦିଆଯାଇଥିଲା ରାଜ୍ୟପାଳଙ୍କର ଭାଷଣ ଏବଂ ରାଜ୍ୟପାଳଙ୍କର ଭାଷଣରେ ସତ୍ୟତା ନାହିଁ, ରାଜ୍ୟର ଗୋଟିଏ ମନ୍ତ୍ରୀ ରାଜ୍ୟ ସରକାରଙ୍କ ଦ୍ୱାରା ହତ୍ୟା ହେବ, ତାହେଲେ ଆମେ କୋଉଠି ସୁରକ୍ଷିତ? ଲୋକ କୋଉଠି ସୁରକ୍ଷିତ? ଏଇଟା ହିଁ ମୂଳ ପ୍ରଶ୍ନ। ସୁରକ୍ଷା, ଧନ ଜୀବନର ସୁରକ୍ଷା ଗୋଟିଏ ସରକାରର ପ୍ରଥମ କାମ ଏବଂ ସରକାର ଯେତେବେଳେ ତାଙ୍କର ଜଣେ ସରକାରୀ ଲୋକକୁ ହତ୍ୟା କରିଦେଇ ପାରୁଛି ତାଙ୍କର ସରକାରରେ, ତାହେଲେ ସାଧାରଣ ଲୋକଙ୍କର ସୁରକ୍ଷା କୋଉଠି?
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337339999.